ଜିଲ୍ଲା ମହୋତ୍ସବ ଯଯାତି 2026 ଉପଲକ୍ଷେ ବୈତରଣୀ ଆଳତୀ। ଆସନ୍ତା ମାର୍ଚ୍ଚ 20ରୁ 24 ତାରିଖ ଯାଏଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମହୋତ୍ସବ ଯଯାତି 2026 ସ୍ଥାନୀୟ ପ୍ରଶାସନିକ ଭବନ ପଡ଼ିଆରେ ଅନୁଷ୍ଠିତ ହେବ। ମହୋତ୍ସବ ପୂର୍ବରୁ ଏଥିପାଇଁ ବୈତରଣୀ ମହାଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଭୋରୁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରୁ ଆଜ୍ଞାମାଳ ନେଇ ଏକ ଶୋଭାଯାତ୍ରା ବାହାରି ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ପହଞ୍ଚିଥିଲେ। ସେଠାରେ ପୁରୀ ଶ୍ରୀକ୍ଷେତ୍ରରୁ ଆସିଥିବା ବ୍ରାହ୍ମଣମାନେ ବୈତରଣୀ ନଦୀ ତଟରେ ପୂଜନ କରିବା ପରେ ମହାଆଳତୀ କରିଥିଲେ। ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଆବାହକତ୍ୱରେ ଏହି ବୈତରଣୀ ମହାଆଳତୀ ସମାପନ କରାଯାଇଥିଲା। ଏହି ମହାଆଳତୀ ଆଜିଠାରୁ ଆସନ୍ତା 20 ତାରିଖ ଯାଏଁ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଦେବୀ ପ୍ରସାଦ ମହାନ୍ତି, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକଙ୍କ ସମେତ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀଙ୍କ ସମେତ ଯାଜପୁରବାସୀ ସାମିଲ ହୋଇଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମାଲିକ ପଣ୍ଡା। ଏଭଳି ଆଳତି ଆମକୁ ମୁଁ ଆଗରୁ କେବେ ଦେଖିନଥିଲି। ପ୍ରଥମ ଥର ପାଇଁ ଯାଜପୁରରେ ମୁଁ ଆସିକି ଦେଖିଲି, ବହୁତ ଭଲ ଲାଗିଲା। ଆଉ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। କଲେକ୍ଟର ସାର୍ ଅମ୍ବର କରଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ହଁ, ନିଜକୁ ମୁଁ ସାମିଲ କଲି। ବାପା, ବୋଉ ଆମର ଇଏ ସମୁଦୁଣୀ ହେବାକୁ ଯାଉଛନ୍ତି, ଆଉ ତାଙ୍କୁ ବି ସମସ୍ତେ ଆମେ ଏଠି ଉପସ୍ଥିତ ରହି ଆମକୁ ବହୁତ ଭଲ ଲାଗିଛି। ଆଉ 2 ଦିନ ଯୋଉ ହବାର ଅଛି, ଆମର ପ୍ରୋଗ୍ରାମ ଅଛି, ଆସିକି ସମସ୍ତେ ସାମିଲ ହୁଅନ୍ତୁ, ଏତିକି ମୋର କହି। ଦେଖିନଥିଲି, ଏବେ ପ୍ରଥମ ଥର ମୁଁ ଯାଜପୁରରେ ଦେଖୁଛି। ହଁ, ଆଧ୍ୟାତ୍ମିକ ବହୁତ ସୁନ୍ଦର ଲାଗିଲା। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଆଉ ବହୁତ ସୁନ୍ଦର ଲାଗିଲା ବି ଏଠି ଆସିକି।
ବୈତରଣୀ ଆମ ଆରାଧ୍ୟ ନାଇଁ, ଆମେ ସମସ୍ତେ ଆମ ସମସ୍ତଙ୍କ ମନରେ ଅଛନ୍ତି। ତେଣୁ ଗୋଟେ ମହୋତ୍ସବ କରିବା ପୂର୍ବରୁ ତାକୁ ଗୋଟେ ଅର୍ଘ୍ୟ ଆମେ ଦବାକୁ ଚାହୁଁଥିଲୁ, ଗୋଟେ ସମର୍ପଣ କରିବାକୁ ଚାହୁଁଥିଲୁ। ସେଇଥିପାଇଁ ଜିଲ୍ଲାବାସୀଙ୍କୁ ଟିକେ ସମସ୍ତଙ୍କର କଲ୍ୟାଣ ମାନସିକରି ଆଜି ଗୋଟେ ଆମେ ମହାଆଳତୀ କରିଥିଲୁ। ମାଙ୍କର ସେପଟେ ବି ପୂଜା, ତାଙ୍କର ବି ପୂଜା କରିକି ଆମେ ଷ୍ଟେଜ ବି ସେଭଳିଆ ଇନାଗୁରେଟ୍ କରିବା, କିନ୍ତୁ ବୈତରଣୀ ମାକୁ ବି ଗୋଟେ ଅର୍ଘ୍ୟ ଦେବାର ଥିଲା। ଆମେ 3 ଦିନ ଏଇଟା କରିବା। ସମସ୍ତଙ୍କର ଶୁଭ ମନାସିକରି ଗୋଟେ ମହାଆଳତୀ ଯୋଉଟା ହେଲା, ଆଶା କରୁଛି ସମସ୍ତଙ୍କର କଲ୍ୟାଣ। 5 ଦିନର ମହୋତ୍ସବ ଆପଣ ସମସ୍ତଙ୍କର ସେଇଟା, ସମସ୍ତେ ସେଥିରେ ଇନଭଲଭ ହୁଅନ୍ତୁ, ସମସ୍ତେ ସେଥିରେ ଇଏ କରିବାକୁ, ତାର ପାର୍ଟିସିପେସନ କରିବାକୁ ଚେଷ୍ଟା କରନ୍ତୁ। ତାଙ୍କର ନିଜର ମହୋତ୍ସବ, ମୁଁ ଆଶା କରୁଛି।